ଆଜିର ଯୁଗରେ ଟେକ୍ନୋଲୋଜି ବହୁତ ଆଗରେ। ଟେକ୍ନୋଲୋଜି ଯେତେ ଆଗକୁ ଯାଉଛି, ଲୋକମାନେ ମଧ୍ୟ ଅଗ୍ରଗତିରେ ପହଞ୍ଚୁଛନ୍ତି। ଏହାରି ଭିତରେ ଚାଷ କାର୍ଯ୍ୟକୁ ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ଭୁଲିଗଲେଣି। କିନ୍ତୁ ଆମେ ସମସ୍ତେ ଜାଣନ୍ତି, କୃଷକମାନେ ହିଁ ଦେଶର ମେରୁଦଣ୍ଡ। ସମଗ୍ର ବିଶ୍ୱକୁ ଖାଦ୍ୟ ଯୋଗାଇ କ୍ଷୁଧାମୁକ୍ତ ସମାଜ ଗଠନରେ କୃଷକଙ୍କ ଅବଦାନ ଅତୁଳନୀୟ। ତେବେ ଆଜିର ଯୁଗରେ ସମସ୍ତେ ଚାକିରି ପଛରେ ଧାଉଁଥିବା ବେଳେ, ଏହି କୃଷି କାର୍ଯ୍ୟକୁ ଭୁଲି ଯାଉଥିବା ବେଳେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଯାହା କରି ଦେଖାଇଛନ୍ତି, ଆପଣ ବି ବାବା ନ କହି ରହିପାରିବେନି। ଜୟ ଯବାନ ଜୟ କିଷାନ, ଏହି ଉକ୍ତିଟିକୁ ପାଳନ କରୁଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ନିଜ ଜମିରେ ବିଭିନ୍ନ ପ୍ରକାର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ମନମୋହନ ସ୍ୱାଇଁ ଚାକିରିରୁ 2003 ମସିହାରେ ଅବସର ନେବା ପରେ ଗାଁର କିଛି ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ଯୋଜନା କରିଥିଲେ। 2004 ମସିହାରୁ ନିଜର 6 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ସେହି ଚାଷରୁ ନିଜେ ରୋଜଗାର କରିବା ସହ 10ରୁ ଅଧିକ ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି।
କୁକୁଡ଼ା ଫାର୍ମ ତାଙ୍କର, ମାଛ ଗଡ଼ିଆ ଆଉ ପନିପରିବା ସବୁ ଲଗାଉଛନ୍ତି। ମୁଁ ଏଠି ଦେଖାଶୁଣା କରୁଛି ଆଉ ବହୁତ ଖୁସି ଅଛି। ଆଉ ମୁଁ ତ ଆସିଛି ଘରୁ, ମାନେ ଆଉ ଯିବାର ନାହିଁ ଏଠି। ଏଇଠି ଜୀବନ ଯିବ। ଏଠି ବହୁତ ଭଲ ଲାଗୁଛି ମୋତେ। ମୋ ଭଉଣୀ ଭାଇ ଏମିତି ସ୍ନେହ କରିଥିଲେ, ସେ ମୋତେ ଖୁସିରେ ରଖିଛନ୍ତି। ମୋ ଖାଇବା ପିଇବା ଭଲ ମନ୍ଦ ବ୍ୟବସ୍ଥା କରୁଛନ୍ତି।
ବାବୁଙ୍କ ଘରେ ବାଡ଼ି କାମ କରୁଛି ଆଉ।
କ'ଣ କ'ଣ ସବୁ କରନ୍ତି ଏଠି?
ଏଇ ବାଡ଼ିରେ ବାଇଗଣ ଗଛ ଆଉ ଇଏ ନୁଢ଼ି ଗଛ ସେଇଟା କରୁଛି, ଆଉ ଏ ବାଡ଼ି ଧାରେ ଧାରେ ଘାସ ସଫା କରୁଛି। ସେ କାମ ତ ଆଉ କ'ଣ, ଗରିବ ଲୋକ ପାଇଁ ଏଠି କରୁଛି। ଏ ହେଇଛି 10-15 ବର୍ଷ। ହଁ, ହେଇଛି। ଏଠି ସବୁଦିନ ଯାହାଟେ ନା ପଇସା ଚୁଡ଼େଇବ ନା ଆଉ କରିବେ। ସଉଦା ତ ଜୋର କମ ରେଟ୍ ହେଇଛି, ଆଉ ଖାଇବା ପାଇଁ ଘରେ ଅଛି। ସଉଦା କିଣି ତ ପଇସା କ'ଣ ଲଗେଇଛି ନା ଚାଷ କରୁଛି।
ମନମୋହନ ନିଜ ଜମିରେ ବିଭିନ୍ନ ପନିପରିବା ସହ ନଡ଼ିଆ, କଦଳୀ, ମାଛ, କୁକୁଡ଼ା ଚାଷ ମଧ୍ୟ କରିଛନ୍ତି। ଏଥିରେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ସେ କହିଛନ୍ତି। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏଥିରୁ ମଧ୍ୟ ମନମୋହନ ଲାଭ ଉଠାଇ ପାରୁଛନ୍ତି। ଚାଷ କାର୍ଯ୍ୟ କରି ସେ ଏବେ ଅବସର ଜୀବନ ଖୁସିରେ ବିତାଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଯୁବ ସମାଜ ଚାକିରି ପଛରେ ନ ଗୋଡ଼େଇ ସରକାରଙ୍କ କୃଷି ଯୋଜନାର ଲାଭ ଉଠେଇ ସ୍ୱାବଲମ୍ବୀ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ନବୀନ ବାବୁ ସିଏ ମାଳ ମାଳ ଯୋଜନା କରିଛନ୍ତି। ସେ ଯୋଜନା ଭିତରେ ମୁଁ ଦେଖିଲି ଯେ ଆଉ ମାଛ ଚାଷରେ ବି ପଇସା ମିଳୁଛି, ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳୁଛି, କୁକୁଡ଼ା ଚାଷରେ ବି ମିଳୁଛି। ଆଉ ମୁଁ ଦେଖିକି ନଡ଼ିଆ ଗଛରେ ବି ମିଳୁଛି, ପପେୟା ଗଛରେ ବି ମିଳୁଛି, ଲଙ୍କା ଗଛରେ ବି ମିଳୁଛି, ବିଲାତି ଗଛରେ ବି ମିଳୁଛି, ସବୁଠାରେ ମିଳୁଛି। ଗଭର୍ଣ୍ଣମେଣ୍ଟ ସପୋର୍ଟରେ ମୁଁ କଦଳୀ ଚାଷ କଲି, ନଡ଼ିଆ ଚାଷ କଲି, ଚାରିଟା ମାଛ ପୋଖରୀ କଲି, କୁକୁଡ଼ା ଫାର୍ମ ଦୁଇଟା କଲି, ଆଉ ଗୋଟେ 4000ର କରିଛି, ଗୋଟେ 1000ର ଲେୟାର ଫାର୍ମ କରିଛି। ସବୁଠାରୁ ବ୍ୟାକ୍ ସପୋର୍ଟ ଗଭର୍ଣ୍ଣମେଣ୍ଟରୁ ମୁଁ ପାଇଛି। ସବୁ ସକ୍ସେସ୍ କରିଛି। ଏଇ ଲୋକମାନେ କାମ କରୁଛନ୍ତି, ରାତି ପାଇଲେ 8-10 ଜଣ ଲୋକ କାମ କରୁଛନ୍ତି। ଏଇଟାକୁ ସିଏ ନେଲା ପରେ ଯାହା ବଳୁଛି, ଯାହା ବଚିଥିବ, ସେତିକିରେ ମୁଁ ବହୁତ ଖୁସି ଅଛି। ଲୋକମାନେ ଚଳି ଯାଉଛନ୍ତି, ତା ସଙ୍ଗେ ସଙ୍ଗେ ମୁଁ ବି ଚଳୁଛି, ଆଉ ମୋର ବି ଜାଗା ବାଡ଼ି ସବୁବେଳେ ହସୁଛି। ପିଲାମାନେ ବୁଝିପାରୁନାହାନ୍ତି, ସିଏ ସିଧାସଳଖ ସହର ମୁହାଁ ହେଉଛନ୍ତି।
ଚାକିରି।
ସହର ଚାକିରି ମୁହାଁର ସେଟା କିଛି ଡିଷ୍ଟର୍ବ ସେମିତି ଟିକେ ଆନନ୍ଦଦାୟକ। ମୁଁ ଚାଷ ପାଇଁ ପରାମର୍ଶ ଦେଉଛି, ଚାଷ କରନ୍ତୁ। ଆମେ ଗୋଟେ ପାୱାର ଟିଲର କିଣିଲେ ବି ପଇସା ମିଳୁଛି ସପୋର୍ଟ, ଗୋଟେ ମିନି ପାୱାର ଟିଲର କିଣିଲେ ବି ସପୋର୍ଟ ମିଳୁଛି।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।